ଆଜି କଟକ ମହାନଗର ନିଗମରୁ 53 ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 10 ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍ରୁ 19, ହୋମ୍ କ୍ୱାରେଣ୍ଟାଇନ୍ରୁ 18 ଏବଂ ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫ୍ରେଣ୍ଡସ୍ କଲୋନୀ, ରାଜାବଗିଚା, ବାମ୍ଫିସାହି, କନିକା ଛକ, ଦରଘା ବଜାର, ମହତାବନଗର, ମଧୁପାଟଣା, ସିଡିଏ ସେକ୍ଟର 10, ସିଡିଏ ସେକ୍ଟର 7 ଏବଂ ସାହେବଜାଦା ବଜାରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି 3 ଜଣ କୋଭିଡ ଯୋଦ୍ଧା। କଣ୍ଟେନମେଣ୍ଟ ଜୋନ୍ରୁ 9 ଜଣ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10 ଜଣ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1721କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 912 ଜଣ ସୁସ୍ଥ ହୋଇଥିବା ବେଳେ 799 ଆକ୍ଟିଭ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକ ମହାନଗର ନିଗମରୁ ଆଜି 53 ପଜିଟିଭ ଚିହ୍ନଟ। ଚିନ୍ତାର ବିଷୟ ହେଉଛି ଲୋକାଲ କେସ୍, ଆଉ ଯେଉଁଭଳି ଭାବରେ ଆମର କୁହାଯାଉଛି ଯେ ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍, ଯେଉଁଦିନ ପ୍ରତ୍ୟେକ ଦିନ ସେ ଅଞ୍ଚଳରୁ ଯାହା ବାହାରୁଛି, ଗୋଟେ ପ୍ରକାର ସିଏମସି ପାଇଁ ମୁଣ୍ଡବିନ୍ଧାର କାରଣ।
ନିହାତି ମଧୁ, ଦେଖନ୍ତୁ, ଆଜି 53 ପଜିଟିଭ କରୋନା ଚିହ୍ନଟ ହୋଇଛନ୍ତି। ତା ଭିତରୁ 19ଟି କେସ୍ ଆସିଛି କଣ୍ଟେନମେଣ୍ଟ ଜୋନ୍ ଯୋଉ ରହିଛି ମାଲଗୋଦାମ ଜଲୁଆ ସାହିରୁ। ଯେ ଆପଣ ଜାଣିଥିବେ, ପୂର୍ବରୁ ବେହେରା ସାହି ଗୋଟେ ହଟସ୍ପଟ ପାଲଟିଥିଲା, ବର୍ତ୍ତମାନ ଜଲୁଆ ସାହି ହଟସ୍ପଟ ପାଲଟିବାକୁ ଯାଉଛି ବୋଲି ଆମେ କହିପାରିବା, କାହିଁକିନା ପ୍ରତ୍ୟେକ ଦିନ ସେଠି 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି।
ବିଲକୁଲ।
ତେବେ ଜଲୁଆ ସାହିକୁ ବର୍ତ୍ତମାନ ମଧ୍ୟ କଣ୍ଟେନମେଣ୍ଟ ପ୍ରଶାସନ ବା ସିଏମସି ପକ୍ଷରୁ କରାଯାଇଛି। ଯଦି ମୋଟ ଟୋଟାଲ ଉପରେ ଆଜି ଦେଖିବା, 6 ଜଣ ସରକାରୀ କ୍ୱାରେଣ୍ଟାଇନ, 18 ଜଣ ହୋମ କ୍ୱାରେଣ୍ଟାଇନ। ତେବେ ଯୋଉ ହୋମ କ୍ୱାରେଣ୍ଟାଇନ 18 ଜଣ ଆସିଛନ୍ତି, 6 ଜଣ ରହିଛନ୍ତି ଚୌଧୁରୀ ବଜାର ଅଞ୍ଚଳରୁ, ସେମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ଏବଂ 7 ଜଣ ସାମନ୍ତ ସାହି, 2 ଜଣ ପଟାପୋଲ। ଯଦି ମେଜର କଥା ଆମେ ଦେଖିବା, ତେବେ ଏଇ 18 ଜଣ ହିଁ ହୋମ କ୍ୱାରେଣ୍ଟାଇନ ଅଛନ୍ତି। ଆଉ ତାଠୁ ବଡ କଥା ହଉଛି ଲୋକାଲ କେସ୍ 10ଟି ସାମ୍ନାକୁ ଆସିଛି, ତା ଭିତରୁ 3 ଜଣ କରୋନା ଯୋଦ୍ଧା ଅଛନ୍ତି। ଏଇ ଯୋଉ ଲୋକାଲ କେସ୍ ସଂକ୍ରମଣ ବଢାଇବାର ସମ୍ଭାବନା ଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହୁଛି ଏବଂ ଟେଷ୍ଟିଂ ମଧ୍ୟ ଜାରି ରହୁଥିବା ଯାହା ସିଏମସି କମିଶନର କାଲି ସୂଚନା ଦେଉଥିଲେ। ସବୁଠାରୁ ବଡ କଥା ହଉଛି ସିଏମସି ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି ଆମେ କହିପାରିବା, କିନ୍ତୁ ଗୋଟେ କଥା ସୁସ୍ଥ ହାର ମଧ୍ୟ ବଢୁଛି, ସେଇଟା ମଧ୍ୟ ଗୋଟେ ଭଲ ଖବର ଅଛି। ତେବେ ପ୍ରକୃତ କଥା ଯଦି କହିବା, ସିଏମସି ଅଞ୍ଚଳରେ ଯୋଉ ପଜିଟିଭ ବାହାରୁଛି, ତାପରେ କଣ୍ଟାକ୍ଟ ଟେଷ୍ଟିଂ ଏବଂ ଟେଷ୍ଟିଂ ମଧ୍ୟ ଯେହେତୁ ବଢାଯାଇଛି, ପଜିଟିଭ ଚିହ୍ନଟ ହେବେ ବୋଲି ଯାହା ସିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା, ସେଇ ଅନୁସାରେ ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ପଜିଟିଭ ମଧ୍ୟ ସାମ୍ନାକୁ ଆସୁଛି। ଯଦି 1721 ଭିତରେ ଦେଖିବା, 799, ଅର୍ଥାତ୍ 800ରୁ ଗୋଟିଏ କମ୍ ସେତିକି ଆକ୍ଟିଭ କେସ୍ ରହିଛି, ଆଉ ବାକି ସମସ୍ତେ ସୁସ୍ଥ ହୋଇଛନ୍ତି। ତ ନିହାତି ରୂପେ ଏଇଟା ଗୋଟେ ଭଲ ଖବର। କିନ୍ତୁ ଯେହେତୁ କରୋନା ବର୍ତ୍ତମାନ ନିଜ ଆୟତ୍ତକୁ ଆସିନାହିଁ, ବର୍ତ୍ତମାନ ସିଏମସି ଆୟତରେ ନାହିଁ, ପ୍ରତ୍ୟେକ ଦିନ ପଜିଟିଭ ଚିହ୍ନଟ ହଉଛନ୍ତି, ପ୍ରାୟ 40ରୁ 50 ମଧ୍ୟରେ ଚିହ୍ନଟ ହଉଛନ୍ତି, କେତେବେଳେ 100 ମଧ୍ୟ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହା ଯେବେ ଆକ୍ରାନ୍ତ ଯୋଉ ସଂଖ୍ୟା କମିବ, ତେବେ ଆମେ କହିବା ସମ୍ପୂର୍ଣ୍ଣ ଭାବେ କଟକ ସହର ଆଶ୍ୱସ୍ତି ଲାଭ କରିବ, ଲୋକମାନେ ମଧ୍ୟ ଆଶ୍ୱସ୍ତ।
ନିହାତି ଭାବରେ, କିନ୍ତୁ ଯେମିତି ସଂକ୍ରମଣ ନ ବଢ଼ିବ ସେଥିପାଇଁ ମଧ୍ୟ ସିଏମସି ସବୁ ପ୍ରକାରର ବ୍ୟବସ୍ଥା କରୁଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ସିଏମସିରୁ 53 ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 10 ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍ରୁ 19, ହୋମ୍ କ୍ୱାରେଣ୍ଟାଇନ୍ରୁ 18, ସରକାରୀ ସଙ୍ଗରୋଧରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।